କରାଯାଉଛି। ଆପଣମାନେ କେବଳ
ଦେଖ, ଇଏ ଆଗ କହୁଛି ହେଲା, କହୁଛି ଆଗ କେତେ ପଇସା ଇନକମ୍ କରୁଛି ହେଲା, ଆଉ ସେ ଗୋଟେ
ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଆମ ସାଙ୍ଗମାନଙ୍କୁ ପଇସା ଦେଇଦିଅନ୍ତୁ, ଆମେ ଟ୍ରିଟ୍ କରିବୁ।
ଟ୍ରିଟ୍ କୋଉ ଟ୍ରିଟ୍? ପିଓର ଟ୍ରିଟ୍ ନା କୋଉ ଟ୍ରିଟ୍ କୁହ?
ନା, ଆମେ ସାଧା ସିଧା।
ଏଇ।
ଶିବ ମନ୍ଦିର
ଦେଖାଯାଉଛି।
ହେ ମତେ ଡିଷ୍ଟର୍ବ ନାଇଁ କର ଭାଇ, ହାତେ ଜାଗ ଧରିଛେ।
ଏ ରଞ୍ଜନ, ଏଇ ଆସେ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଆଜିର ଭିଡ଼ିଓଟା ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜି ମହାଶିବରାତ୍ରି। ତ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ। ତ ଆଜିର ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବାକୁ ଯାଉଛି, କାହିଁକିନା ଆମ ଗାଁରେ ମହାଶିବରାତ୍ରି ହେଉଛି। ତ ଆଜିର ଯେତେ ମାନେ ଡିଟେଲ୍ସ ଯେତେ ସବୁ ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କୁ ସବୁ ସେୟାର କରିବି। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବନି, ଫାଷ୍ଟ ଟୁ ଲାଷ୍ଟ ଯାହା ବି ଆସୁଛି ସବୁ ଦେଖିବ। ତ ଏବେ ମୁଁ ଘରୁ ବାହାରିକି ଆସିଛି, ମାନେ କାହିଁକିନା ସାଙ୍ଗଟା ଥିଲା, ତ ତାକୁ ଡାକିକି ଏବେ ଏଠି ଠିଆ ହେଇଛି। ତ ଏବେ ମାର୍କେଟକୁ ଯିବି, କାହିଁକିନା ମୋର ଗୋଟେ ସାର୍ଟ ଅଛି, ସେଇଟା ଆଣିବାକୁ ଯିବାକୁ ପଡ଼ିବ। ତ ଆଜି ରାତିରେ ଭଜନ ସନ୍ଧ୍ୟା ଅଛି, ତ ଭଜନ ସନ୍ଧ୍ୟା ପାଇଁ ସାର୍ଟ ସେଠି ମାନେ ରେଡ଼ି କରିଦେଇଛନ୍ତି, ତ ଯାଇକି ଆଣିବାକୁ ପଡ଼ିବ। ତାପରେ ଆସିଲା ପରେ ଟିକେ ସେଲୁନ୍ ଯିବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ। ତାରେ ଏବେ ମାନେ ଯେଉଁ ଡେର ଡେକୋରେସନ୍ଟା ଆମ ଗାଁ ମନ୍ଦିରର କେମିତି, ଆପଣଙ୍କୁ ସବୁ ବହୁତ ଜଲ୍ଦି ଯାଇକି ଆପଣଙ୍କୁ ଦେଖେଇଦେବି ଡେ ଭିତରେ, କାହିଁକିନା ନାଇଟ୍ଟା ତ ଆହୁରି ଗଜବ ଆସିବ, କାହିଁକିନା ଡେଟା ବି ବୋବାଲ ଆସିଛି, କାହିଁକିନା ନ୍ୟୁ କଲର୍ ହେଇଛି ନା। ଆମର କେତେ ମାନେ 10 ବର୍ଷ କି 8 ବର୍ଷ ପରେ ଆମର ଗାଁ ମନ୍ଦିରଟା ନ୍ୟୁ କଲର୍ ହେଇଛି। କାହିଁକିନା ଗୋଟେ କଲର୍ ଥିଲା, ଏବେ ଆଉ ଗୋଟେ କଲର୍ ହେଇଛି, ପୁରା ବୋବାଲ ହେଇଛି। କାହିଁକିନା ଯେଉଁ ଡେ ଡେକୋରେସନ୍ଟା ଆପଣଙ୍କୁ ଦେଖେଇଦେବି ଫାଇନାଲି ପୁରା ଡିଟେଲ୍ସ, କାହିଁକିନା ମାର୍କେଟରୁ ଆସି ସାରିଲା ପରେ ତାପରେ ନାଇଟ୍ର ତ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ମାନେ ଏତେ ଲୋକ ଭିଡ଼ ଯେ ଆପଣ ବିଲିଭ୍ କରିପାରିବେନି। କାହିଁକିନା ନେକ୍ସଟ 2 ଇୟର୍ ପରେ ଆମର ମାନେ ଯେତେବେଳେ କରୋନା ଟାଇମ୍ରେ ହେଇଥିଲା ଥରେ ଆମର ମହାଶିବରାତ୍ରି, ତ ବର୍ଷା ହେଇଥିଲା ମାନେ ପ୍ରବଳ ପ୍ରବଳ, ହେଇ ଟାଇମ୍ ଲୋକ ବହୁତ ହେଇଥିଲେ। ତ ଏଇ କେମିତି ହେବ, ତ ଲୋକ ପୁରା ଭିଡ଼ ଜାମ୍। ତ ଡେରି ନକରି ଆଗ ମାର୍କେଟକୁ ଯିବା, ମାର୍କେଟରୁ ଆସି ସାରିଲା ପରେ ସେଲୁନ୍, ତାପରେ ସେଲୁନ୍ରୁ ପୁଣି ଡେକୋରେସନ୍ଟା ଆପଣଙ୍କୁ କହିଥିଲି ନା, ଡେ ଡେକୋରେସନ୍ଟା ଦେଖେଇବି ଆମର। ଫାଇନାଲି ଏବେ ଆସିକି ମୁଁ ଟେଲର ପାଖରେ ପହଞ୍ଚାଇ, କାହିଁକିନା ସାର୍ଟଟା ମୁଁ ଏଠି ଦେଇଥିଲି ଆରିଷ୍ଟୋକ୍ରାଟ୍ରେ ଟେଲରରେ। ତ କେମିତି ହେଇଛି ଆପଣଙ୍କୁ ଦେଖାଉଛି ସାର୍ଟଟା, ସମ୍ବଲପୁର ସାର୍ଟ। ଏଇଟା କେବଳ ଭଜନ ସନ୍ଧ୍ୟା ପାଇଁ କେବଳ ହେଲା ଆଣୁଛନ୍ତି ସେପଟୁ ମଉସା।
ହେଇଗଲା କି?
ଆମର ହେଇଯାଇଛି, ଚଳିବ, ମୁଁ ଟ୍ରାଏଲ୍ କରିବି।
ତମେ ହବନି।
ଟ୍ରାଏଲ୍ କରିଦେବେନି, ଚେକିଂ କରିଦେବେନି ଟିକେ। ଦଉନାହାନ୍ତି, ମୁଁ ଖୋଲି ଦଉଛି।
ସଲା ମିସ୍ତ୍ରୀ ସଲା କି?
ନାଇଁ ମ।
ସରିନି?
ବାହାଘର।
ଆହୁରି କେତେ ଦିନ ଲାଗିବ?
ବାହାଘର ପିନ୍ଧିବ।
ସାର୍ଟ।
ବାହାଘର 22 ନାହିଁ।
ହଁ, ଚକାଚକ ନା ମୋ ଡ୍ରେସ୍।
କମେଣ୍ଟରେ ଜଣାହବ ସମ୍ବଲପୁରୀ ହେଲା।
କମିଟିରୁ।
ଟ୍ରାଏଲ୍ ବଡ଼ ହେଇଗଲା ସାର୍ଟ ଉପରେ ଟ୍ରାଏଲ୍। ଗୋଟେ ଦେଖି କେତେ ଲାଗୁଛି।
ତମେ ସମ୍ବଲପୁରିଆ ନନି। ସାର୍ଟ ଏବେ ରେଡି ହେଇଗଲା।
ତ ଗାଇସ୍, ଫାଇନାଲି ମୁଁ ଆସିକି ଆମ ଗାଁ ମନ୍ଦିର ପାଖରେ ପହଞ୍ଚି ସାରିଛି, କାହିଁକିନା ରାତି ହେଇଯିବ ବୋଲି ତ ମୁଁ ଏଇଥିପାଇଁ ଜଲ୍ଦି ଆସିପାରି। ତ ଦେଖିନିଅ ଆମ ଗାଁର ମନ୍ଦିରଟା କେମିତି କଲରଫୁଲ୍ ହେଇଛି, ମାନେ ଲୋକ ଏତେ ବଡ଼ ଭିଡ଼ ହେଲାନି, ଆଗକୁ ଆଉ କ'ଣ ହବ ଦେଖ। ଏଇଟା ତମର ଏଇ
ଶଲ୍ୟ ମୋର।
ନା ବ୍ଲଗ? ହଁ, ତ ଭାଇ ଆମର ସେଲ୍ଫି ନେବା ପାଇଁ ମାନେ ବନେଇଛନ୍ତି, ପୁରା ଭଲ ହେଇଛି। ଆଉ ଏଇ ଯେ ଆମର ଭାଇ, ମୁଁ ଲୁଚାଉଛ କ'ଣ ଭାଇ?
ମୁଁ ଦେଖ ହେଲା ବ୍ଲଗ ଟେନସନ୍, ରିଲ୍ସ ପଡ଼ିବନି, ବ୍ଲଗରେ ପଡ଼ିବ ହେଲା। ତ ଦେଖ ମନ୍ଦିର କଲର ପୁରା କାହିଁ ଲୋକ ଏତେ ବେଳେ ଭିଡ଼ ହେଲା ନାହିଁ। ଆଗକୁ ଆହୁରି ଦେଖ କ'ଣ କ'ଣ ହଉଛି, ପୁରା ବୋବାଲ ହେଇଛି ଏଇଟା। ଏ ରଞ୍ଜନ, ଏଇ ଏଇ ଆସେ। ମାନେ ଏତେବେଳେ ଲୋକ ଭିଡ଼, ଆହୁରି ଆଗକୁ ଦେଖ କ'ଣ କ'ଣ ହଉଛି।
ଏ ପାଞ୍ଚ ଅକ୍ଷର ଜପିବାଇ ମନ ତରିଗଲେ କେତେ ପାପି, କିଏ ପାଏ ବର ପାଇ ମନ ବୃଷଭ ରହିଛି ସାଥୀ।
କଲରଟା କେମିତି ବୋବାଲ ହେଇଛି ପୁରା, ଲୋକ ଏତେବେଳେ ଭିଡ଼, ଆହୁରି ଦେଖ ଆଗକୁ କ'ଣ କ'ଣ ହଉଛି।
କେତେ ଲୋକ!
ଆଉ ଏଇଟା
ଦେଖନ୍ତୁ ଆମ
ଆହୁରି ଆକୁ ଦେଖ କ'ଣ କ'ଣ ହଉଛି।
ଦେଖିବେ।
ଦେଖ ଏଟା ଫ୍ରଣ୍ଟ ମା କନକଦୁର୍ଗାଙ୍କର, ସେଇଟା ବାବା କନକେଶ୍ୱର, ଏଇଟା ମା କନକଦୁର୍ଗା। ତ ଲୋକ ଏତେ ବେଳେ ଭିଡ଼ ହେଲେ ନା, ଆହୁରି ରାତି ହେବାର ଅଛି। ରାତି ମାନେ ରାତି ହେବାର ନାହିଁ, ରାତି ସନ୍ଧ୍ୟା ହେଲା ବେଳକୁ ପୁରା ଲୋକ ଫୁଲ୍ ହେଇଯିବେ। କାହିଁକିନା ଏତେବେଳୁ ମାନେ କାହିଁକିନା ଏରାକିରେ ସବୁ ଜାଗା ଫୁଲ୍ ହେଇଯିବ ବୋଲି ତ ଲୋକ ଏତେବେଳୁ ଆସିକି ମାନେ ଜାଗା ରଖିଲେଣି। ଆଗକୁ ଦେଖ ଆହୁରି କ'ଣ, କାହିଁକିନା ଏବେ ମୁଁ ଆପଣଙ୍କୁ ଡେର ଭିଡ଼ିଓଟା ଦେଖାଉଛି, ନାଇଟ୍ର ଭିଡ଼ିଓଟା ଦେଖି ଆପଣ ବିଲିଭ୍ କରିବେନି, ପୁରା ସବୁଆଡ଼େ ଲୋକ ଫୁଲ୍। ତ ମନ୍ଦିରଟା କେମିତି କଲର୍ ହେଇଛି ସେଇଟା କମେଣ୍ଟ ମାଧ୍ୟମରେ ସିଓର ଜଣାଅ। କାହିଁକିନା ବାବା କନକେଶ୍ୱରଙ୍କ ମନ୍ଦିର ସେପଟେ ଫ୍ରଣ୍ଟରେ, ଏପଟେ ମା କନକଦୁର୍ଗାଙ୍କ ମନ୍ଦିର। କାହିଁକିନା ଏପଟେ ଏଇଟା ଦେଖ, ଏଇଟା ଯାଡ଼ ଦେଖୁଛ ମା କନକଦୁର୍ଗାଙ୍କ ମନ୍ଦିର, ଆଉ ସେପଟଟା ହେଉଛି ବାବା କନକେଶ୍ୱରଙ୍କ ମନ୍ଦିର। ଏଇଠି ଯେତେ ଦେଖୁଛ ସବୁ ଏଠି ପୁରା ଲୋକ ଆଉ ଟିକେ ପରେ ପୁରା ସବୁ ଫୁଲ୍ ହେଇଯିବେ। ଆଜି ବାସେ। ଆଉ ସେଇଟା ଫ୍ରଣ୍ଟ ଗେଟ୍, ଏପଟୁ ବି ଏଣ୍ଟ୍ରି ମାରିପାରିବ ଆଉ ସେଇପଟୁ ବି ଏଣ୍ଟ୍ରି ମାରିପାରିବ। ଏଇ ଆଜିବ। ଜୟ ଜଗନ୍ନାଥ ହେଇନି।
ପୁରା ଭିଡ଼ିଓ।
ବିଶେଷ ନିବେଦନ, ମନ୍ଦିର ସମ୍ମୁଖ ପାଖରେ ଯେଉଁ ଭଦ୍ରବ୍ୟକ୍ତିମାନଙ୍କର ଗାଡ଼ି ରହିଛି, ଗାଡ଼ି ଗୁଡ଼ିକ ରହିଛି, ଦୟାକରି ସେଗୁଡ଼ିକୁ ପାର୍କିଂ ସ୍ଥାନକୁ ନେଇଯାଆନ୍ତୁ। ମନ୍ଦିର ସମ୍ମୁଖ ପାଖରେ
ଦର୍ଶନ ପାଇଁ ଏତେ ବଡ଼ ଲୋକ ଭିଡ଼।
ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଯିବ ଓ ଘାଟିକି ଯିବ, ଘାଟିକି ଯିବ।
ଦୟାକରି ସେଗୁଡ଼ିକୁ ସ୍ଥାନାନ୍ତରିତ କରନ୍ତୁ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby.
ଆପଣଙ୍କୁ ଡେର ମାନେ ଡେକୋରେସନଟା କେମିତି ଦେଖିଲେ ତ ପୁରା ବୋବାଲ ହେଇଛି ଆମ ଗାଁ ମନ୍ଦିର ଡେକୋରେସନଟା। ତ ଡେଟା ଆପଣଙ୍କୁ ଫାଇନାଲି ଦେଖେଇଦେଲି। ତ ନାଇଟ୍ରେ ଦେଖିବେ ଆପଣ ବିଲିଭ୍ କରିବେନି, ପୁରା ଏତେ ଲୋକ ଯେ ପୁରା ମାନେ ବହୁତ ଲୋକ ହେବେ, କାହିଁକିନା ଏତେବେଳେ ତ ଭିଡ଼ ଲାଗିଲାଣି। ତ ଆଗକୁ କ'ଣ କ'ଣ ହେଉଛି ତ ଆପଣଙ୍କୁ ନାଇଟ୍ରେ ବହୁତ ଜଲ୍ଦି ଦେଖେଇବି। ତ ଏବେ ଘରକୁ ଯିବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ ଅଛି। ତ ତାର ଆସିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ଆଉ ରାଜବାବୁ ମାନେ ଏଠୁ ଦୀପ କିଣା ଚାଲିଛି। ତ ଦୀପ କିଣା ସରିଲା ପରେ ଆମେ ଏବେ ମନ୍ଦିରକୁ ଯିବୁ ଦୀପ ଜାଳିବା ପାଇଁ। ତ ନାଇଟ୍ଟା ଆପଣଙ୍କୁ ମାନେ ନାଇଟ୍ ଭିଡ଼ିଓଟା ଆପଣଙ୍କୁ ପୁରା ମାନେ କହିଥିଲି ନା, ଡେଟ୍ ଆପଣଙ୍କୁ ଦେଖେଇ ଦେଇଥିଲି, ଏବେ ନାଇଟ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇବି ପୁରା କ୍ଲିଅରଲି। ତ ଦୀପ କିଣା ସରିଲା ପରେ ତ ଆମେ ଏବେ ଏଇପଟ ଫ୍ରଣ୍ଟ ପଟ ଗେଟ୍ରୁ ଏଣ୍ଟ୍ରି ମାରିବୁ, ତ ଆର ପଟେ ବାହାରିବୁ। ତ ଚାଲନ୍ତୁ, କେତେ ଲୋକ ହୋଇଛନ୍ତି ଆପଣଙ୍କୁ ଫାଇନାଲି ପୁରା ସବୁ ଦେଖେଇଦେବି, ଚାଲ। ଏଇପଟେ ସିଧା ଚାଲେ। ତମେ
ପାର୍ଥ ପ୍ରଧାନ, ଆମର ପାର୍ଥ ପ୍ରଧାନ, ଦୟାକରି ଆପଣ ସୂଚନା କେନ୍ଦ୍ର ପାଖରେ ଉପସ୍ଥିତ ହୁଅନ୍ତୁ। କର୍ଣ୍ଣପୁର ଗ୍ରାମ ପଞ୍ଚାୟତର ସୂଚନା କେନ୍ଦ୍ର ପାଖରେ ଉପସ୍ଥିତ ହୁଅନ୍ତୁ।
ଚାଲେ, ଚାଲ, ସିଧା ଚାଲେ। ହୁଁ।
ଏଇଆଡ଼େ ସବୁଆଡ଼େ ଦେଖେଇ ଦେଖେଇ ନେ।
ହେ, କେତେ ଲୋକ! ଆ କପଟି। ହଁ, ଏପଟିକି ହିଁ ତ ଯାଉଛି। ଏଇ ମନ୍ଦିର ଭିତରକୁ ଯିବା। ଏ ଆସୁନା, ମୁଁ ଷ୍ଟାର୍ଟ କଲେନି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ।
बोल श्री गुरु प्रेमानंद निताई गौरानंद कुमार हरि।
କର ଭାଇ, ହାତେ ଜାଗର ଧରିଛେ। ମୁଇଁ କାହାର କଥା ଶିବ ମନ୍ଦିର ଯାଉଛେ। ନାଇଁ ଶୁନେ ମୁଇଁ କାହାର କଥା, ଶିବ ମନ୍ଦିର ଯାଉଛେ। ଡିଷ୍ଟର୍ବ କର ଭାଇ, ହାତେ ଜାଗର ଧରିଛେ। ଡିଷ୍ଟର୍ବ ନାଇଁ କର ଭାଇ, ହାତେ ଜାଗର ଧରିଛେ। ନାଇଁ ଶୁନେ ମୁଇଁ କାହାର କଥା, ଶିବ ମନ୍ଦିର ଯାଉଛେ। ନାଇଁ ଶୁନେ ମୁଇଁ କାହାର କଥା, ଶିବ ମନ୍ଦିର ଯାଉଛେ। ମତେ ଡିଷ୍ଟର୍ବ ନାଇଁ କର ଭାଇ, ହାତେ ଜାଗର ଧରିଛେ।
ତ ହେ ଗାଇସ୍, କାହିଁକିନା ବହୁତ ଦିନ ପରେ ଆମର କ୍ଲାସମେଟ୍ ଫ୍ରେଣ୍ଡ ସହ ମିଟ୍ ହେଇଛି। କାହିଁକିନା ସେ କହୁଛନ୍ତି, ତୁ ପର ମନ୍ଥ କେତେ ପଇସା ଇନକମ୍ କରୁଛୁ ୟୁଟ୍ୟୁବରୁ? ତ ଏତେ ଏପର୍ଯ୍ୟନ୍ତ ଯାକେ ମନିଟାଇଜେସନ୍ ହେଇନି, ଖାଲି ପଇସା ଉପରେ ତାଙ୍କର କଥାବାର୍ତ୍ତା। ତ ଦେଖ, ଇଏ ଆଗ କହୁଛି ହେଲା, କହୁଛି ଆଗ କେତେ ପଇସା ଇନକମ୍ କରୁଛୁ ହେଲା, ଆଉ ସେ ଗୋଟେ ମୁଣ୍ଡଟା ତଳକୁ ନଚନ୍ତି।
ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଆମ ସାଙ୍ଗମାନଙ୍କୁ ପଇସା ଦେଇଦିଅନ୍ତୁ, ଆମେ ଟ୍ରିଟ୍ କରିବୁ।
ଟ୍ରିଟ୍ କୋଉ ଟ୍ରିଟ୍? ବିୟର ଟ୍ରିଟ୍ ନା କୋଉ ଟ୍ରିଟ୍ କୁହ?
ନା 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 ନା, ଆମେ ସାଧା ସିଧା।
ଇଏ ଗୋଟେ ପିଲା କହିଥିଲା ଯେ ମୁହଁଟା ତଳକୁ ନଇଁଦେଲା ହେଲା। ଏଇ କହ, କଣ କହୁଥିଲୁ କହ ଜଲ୍ଦି ହେଲା। ଆଉ ବର୍ଷା କଣ କହିବ କହ।
ଚାଲିଗଲେ ଭାଇ, ଉଡ଼ିବ ଭାଇ।
ଏମାନେ ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଗେ ସବସ୍କ୍ରାଇବ କରିନାହାନ୍ତି ହେଲା।
ସମସ୍ତେ ଆମ ସାଙ୍ଗକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ।
ହସି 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 ଉତୁତା ଏଟା ଏମିତି ହଉଛି ପାଗଳ। ମାନେ ଆଜି ଏତେ ଖୁସି ଲାଗୁଛି, ମାନେ କୁହନି। ମୁଁ ବି ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମ କ୍ଲାସମେଟ୍ ସାଙ୍ଗ ସହ ମିଟ୍ ହେଇଛି, କାହିଁକିନା ଆଜି ମହାଶିବରାତ୍ରିରେ। ତ ମୁଁ ଏତେ ବିଲିଭ୍ କରୁନଥିଲି, କାହିଁକିନା ଏତେ ମଜାମସ୍ତି ହବ, ଏତେ ମାନେ ସାଙ୍ଗସାଥି ସଙ୍ଗର ମିଟ୍ ହବ। ତ ସେ ଯାହା ବି କହିଛନ୍ତି ତ କରିନେବ। ତ ଆଗକୁ କ'ଣ କ'ଣ ହଉଛି?
ଅନୁରୋଧ କରାଯାଉଛି, ଆପଣମାନେ କେବଳ ଉଠଶଳାରେ ହିଁ ରହି ଆପଣଙ୍କ ନାମ ସଂକୀର୍ତ୍ତନ ଚାଲୁ ରଖନ୍ତୁ। ମାନବୀୟ ପରିକ୍ରମାରେ କେବଳ ସେବାୟତମାନେ ସାମିଲ ହୁଅନ୍ତୁ। ସମସ୍ତ ଭକ୍ତଗଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ। ସମସ୍ତ ଭକ୍ତଗଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ। ରାସ୍ତାରେ ଗହଳି କରନ୍ତୁ ନାହିଁ। ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ। ମହାଦୀପରୁ କେହି ବି ଆଶୀର୍ବାଦ ଗ୍ରହଣ କରନ୍ତୁ ନାହିଁ। ମହାଦୀପରୁ କେହି ହାତ ବାଢ଼ି ମାଳ କି ଆଶୀର୍ବାଦ ଗ୍ରହଣ କରନ୍ତୁ ନାହିଁ କିମ୍ବା ମହାଦୀପ ଉପରକୁ ବନ୍ଦାପନା କରନ୍ତୁ ନାହିଁ। ଗୌରାନନ୍ଦେ ଏକବାର ହରି ବୋଲ।
ମହାଶିବରାତ୍ରି ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଆଉ ନେକ୍ସଟ ଭ୍ଲଗ୍ କେଉଁ ଟାଇପ୍ର ଦରକାର, କେମିତିକା ଦରକାର, ତ କମେଣ୍ଟରେ ବି ଜଣେଇ ନିଅନ୍ତୁ, କାହିଁକିନା ମୁଁ ସେଇ ଟାଇପ୍ର ଭ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇକି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଭାଇର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ନେକ୍ସଟ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଆଉ ବେଲ୍ ଆଇକନ୍କୁ ଯେଉଁମାନେ କ୍ଲିକ୍ କରିନାହାନ୍ତି, ଯାଇକି ଭାଇର ଚ୍ୟାନେଲରେ ଦେଖ, ଉପରେ ଗୋଟେ ଥିବ ଘଣ୍ଟି ଚିହ୍ନଟା, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଅନ୍ କରିଦେବ। ତାପରେ ମାନେ ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣ ପାଖକୁ ଯିବ ଭାରି ନୋଟିଫିକେସନ୍। ତାପରେ ଟେନସନ୍ ନାହିଁ, ଭାଇର ଭ୍ଲଗ୍ ଅଲୱେଜ୍ ଆପଣମାନେ ଦେଖିପାରିବେ। ତ ଜଲ୍ଦି ଯାଇକି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। ଆଉ ଆଜିର ଭିଡ଼ିଓ ଟିକେ କେମିତି ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇ ନିଅ। ତ ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ।